ଡେରିରେ ଆସିପାରେ +2 ରେଜଲ୍ଟ। ଖାତା ଦେଖିବାକୁ ଆସୁନାହାନ୍ତି ଅଧାରୁ ଅଧିକ ଅଧ୍ୟାପକ। ସିଏଚ୍ଏସ୍ଇ ଅଧୀକ୍ଷକଙ୍କ ଚେତାବନୀ, ଖିଲାପୀ ଶିକ୍ଷକଙ୍କ ବିରୋଧରେ ଦିଆଯିବ ଏତଲା। ମରିଯାଉଥିବା ମଣିଷ ପଣିଆର ନଗ୍ନ କାହାଣୀ। ସୁନ୍ଦରଗଡ଼ରୁ ମାଟି ତଳୁ ଉଦ୍ଧାର ହେଲା ଜୀବନ୍ତ ଶିଶୁ କନ୍ୟା। ବାଙ୍କିରେ ଅଳିଆ ଗଦାରୁ ମିଳିଲା ମୃତ ଶିଶୁ। କେନ୍ଦୁଝରରେ ଛୁଆକୁ ଛାଡ଼ି ଚାଲିଗଲା ମା। କେବେ ମିଳିବ କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ଗଣଦୁଷ୍କର୍ମ ଘଟଣାର ପ୍ରାୟ 6 ମାସ ପରେ ବି ତଦନ୍ତକାରୀ ସଂସ୍ଥା ହାତ ଖାଲି। ମୂଳ ତଦନ୍ତ ଛାଡ଼ି ମିଡିଆ ପଛରେ କ୍ରାଇମବ୍ରାଞ୍ଚ ପଡ଼ିବାକୁ ନେଇ ନିନ୍ଦା। ତୈଳ ଦର ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ଧର୍ମେନ୍ଦ୍ରଙ୍କୁ ସିଧା ଟାର୍ଗେଟ। ବିଜେପି ଦେଲା ତେଲରୁ ରାଜ୍ୟ ପାଉଥିବା ଟିକସର ହିସାବ। ମୁକୁଳିଲେ ସଲମାନ। କୃଷ୍ଣସାର ମୃଗ ଶିକାର ମାମଲାରେ ଜେଲ୍ରେ 2 ରାତି କାଟିବା ପରେ ମିଳିଲା ସର୍ତ୍ତମୂଳକ ଜାମିନ। ଭାଇଜାନଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଖୁସିର ଲହରୀ। ଏବଂ ଆଜିଠୁ ଫଟାଫଟ କ୍ରିକେଟର ମଜା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହେଲା ଆଇପିଏଲ୍ ସିଜନ୍ 11। କିଛି ସମୟ ପରେ ଚେନ୍ନାଇ ମୁମ୍ବାଇ ଟକ୍କର।